କ୍ରିୟାତ୍ମକ ଶକ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଛନ୍ତି ଆଲଟ ଏବଂ ଚାମରର ବ୍ୟଜନ ହେଉଛି ଏବଂ ତାରି ଭିତରେ ଏକ କାଷ୍ଠଦଣ୍ଡ ଭିତରେ ଚକ୍ରରାଜ ସୁଦର୍ଶନ ଆରାଧିତ ହେଉଛନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଯଦି ଭକ୍ତବନ୍ଧୁ ଆମେ ବିଶ୍ଳେଷଣ କରୁଛେ, ତେବେ ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ତିନି ଜଣ ସ୍ୱତନ୍ତ୍ର ପୂଜକ, ଯାହାଙ୍କୁ ଆମେ ପୂଜା ପଣ୍ଡା ବୋଲି କହୁଥିଲା ବେଳେ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜା ପଣ୍ଡା ନଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପୂଜକ ତାଙ୍କୁ ପୂଜା କରୁଥାନ୍ତି ଏବଂ ରଥଯାତ୍ରାରେ ଶ୍ରୀ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ରଥର ବ୍ୟବସ୍ଥା ମଧ୍ୟ ନଥାଏ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ନୃତ୍ୟ କଳା, ଓଡ଼ିଶାର ସେଇ ଯେଉଁ ବିଶେଷ ଭାବରେ କଳାତ୍ମକ ପ୍ରକାଶ ରହିଛି, ସେ ସାହି ଜାତର ସେଇ ଶିଳ୍ପୀମାନେ ନିଜର ସକଳ ଶିଳ୍ପ ଚାତୁରୀକୁ, ସକଳ ଶିଳ୍ପ ନୈପୁଣ୍ୟକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରିଦେଉଛନ୍ତି। ସେପଟେ ଅଛନ୍ତି ନିଜେ ସତେ ଯେପରି ଭ୍ରମ ସୃଷ୍ଟି କରୁଛନ୍ତି, ସ୍ୱର୍ଗର ଦେବଗଣ ଆଜି ଆସିଯାଇଛନ୍ତି ଏଇ ଧରାଧାମକୁ, ସ୍ୱର୍ଗର ଦେବଗଣ ଅବତରିତ ହୋଇଛନ୍ତି ଏ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ଏ ପରମ ପବିତ୍ର ଘୋଷ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ଆଉ ଆମେ ସେଇ ସୁଦର୍ଶନଙ୍କର ସେଇ ସୁନ୍ଦର ଦିବ୍ୟ ପହଣ୍ଡିକୁ ଆମେ ମଧ୍ୟ ସନ୍ଦର୍ଶନ କରୁଛେ। ଭକ୍ତମାନଙ୍କର ସ୍କନ୍ଦ ରେ ବିଶେଷ ଭାବରେ ସେ ଦର୍ପଦଳନ ରଥରେ ଯାତ୍ରା କରିବେ ମା ସୁଭଦ୍ରା ଯେଉଁଠି ଆସୀନ ହେବେ। ଆଉ ବ୍ରହ୍ମ ପୁରାଣରେ ତିନି ମୂର୍ତ୍ତି ସୁଦର୍ଶନଙ୍କ ବ୍ୟତୀତର ବର୍ଣ୍ଣନା ମଧ୍ୟ ରହିଛି ଏବଂ ଆମେ ପରବର୍ତ୍ତୀ ସୃଷ୍ଟି ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ଣ୍ଣନା ଥିବାରୁ ସୁଦର୍ଶନ ଯେ ତ୍ରିମୂର୍ତ୍ତିଙ୍କ ସହ ପରେ ସଂଯୋଜିତ ହୋଇଛନ୍ତି, ଏକଥାକୁ ଆମେ ଗ୍ରହଣ କରୁ। ଏବଂ ତାରି ଭିତରେ ଶକ୍ତିଶାଳୀ ଆୟୁଧ ଭାବେ ଯିଏ ବିଜୁଳି ସମ ସୁଦର୍ଶନ, ସେ ବିଶେଷ ଭାବରେ ଦର୍ପଦଳନ ରଥକୁ ଆରୋହଣ କରିବେ। ଆପଣମାନେ ଦେଖୁଛନ୍ତି ସେ ସୁନ୍ଦର ଦୃଶ୍ୟକୁ, କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେ ଭକ୍ତମାନଙ୍କର ସେବାକୁ ଅଙ୍ଗୀକାର କରି, ସେବାକୁ ଗ୍ରହଣ କରି, ଆଲଟ ଚାମରର ସେବା ଏବଂ ବ୍ୟଜନକୁ ନେଇ ସେ ଯେଉଁଭଳି ଭାବରେ ଆଗୁସାର ହେଉଛନ୍ତି, ନିଜେ ମା ଦେବୀଙ୍କର, ମା ସୁଭଦ୍ରାଙ୍କର ଦର୍ପ ଦଳନରେ ସେ ଆରୂଢ଼ ହେବେ। ସ୍କନ୍ଦ ପୁରାଣର ବର୍ଣ୍ଣନାନୁସାରେ ଭକ୍ତବନ୍ଧୁ, ସୁଦର୍ଶନ ଚକ୍ର ଦେବଗଣଙ୍କ ଦ୍ୱାରା ସେମାନଙ୍କ ତେଜରୁ ହିଁ ସୃଷ୍ଟି ହୋଇଥିଲେ ଏବଂ ପ୍ରଥମେ ତାହା ବ୍ୟବହୃତ ହୋଇ ଜଳନ୍ଧର ଦୈତ୍ୟର ମୃତ୍ୟୁର କାରଣ ହୋଇଥିଲା। ଆଉ ପରେ ଶଙ୍କର ଭଗବାନ ଏହି ସୁଦର୍ଶନ ଚକ୍ରଙ୍କୁ ବିଷ୍ଣୁଙ୍କୁ ହିଁ ଦାନ କରିଥିଲେ। ଆଉ ଚକ୍ରରାଜ ସୁଦର୍ଶନଙ୍କୁ ସେଇ ଦିବସ ସେବେଠାରୁ ଆମେ ଶ୍ରୀ ବିଷ୍ଣୁଙ୍କ ସହିତ ସଂଯୋଜିତ ହେବାର ଦେଖିଛେ, ଯିଏ ପୀଡ଼ା ହରଣ କରନ୍ତି, ପାପକୁ ନାଶନ କରନ୍ତି, ଅଜ୍ଞାନ ରୂପକ ତମସା, ଅଜ୍ଞାନ ରୂପକ।